ଓଁ ନମଃ ଶିବାୟ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭ ହେବା ପାଇଁ ଆଉ ଅଳ୍ପ ଦିନ ରହିଛି। ତେଣୁ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ ଯେ ବର୍ଷଟି ଯେଉଁ ଆସୁଛି, ମାସ ଗୁଡ଼ିକ କ'ଣ ଆମ ପାଇଁ ଭଲ ରହିବ? ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ଆଜି ଯେଉଁ ରାଶି ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ସିଂହ ରାଶି। ଜାନୁଆରୀ ମାସ, ବର୍ଷ ଆରମ୍ଭ ମାସ କ'ଣ ରହିବ ଆପଣଙ୍କ ପାଇଁ, ମାସ ସାରା ଆପଣଙ୍କର କେମିତି କଟିବ, କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ର ନମ୍ବର ରହିଛି, ହ୍ୱାଟ୍ସଆପ୍ କରନ୍ତୁ। ଯଦି କିଛି ସମସ୍ୟା ଥାଏ, ତାର ପ୍ରତିକାର କରିବା ପାଇଁ ମୁଁ ଚେଷ୍ଟା କରିବି। ବିଶେଷ କରି ସିଂହ ରାଶି ବ୍ୟକ୍ତିମାନେ ଯେଉଁମାନେ ରହିଲେ, ଇଏ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଦେବଙ୍କର କୃପା ଆପଣ ଯଦି ମିଳିଥାଏ, ତାହେଲେ ଜୀବନରେ ଆପଣଙ୍କୁ ସଫଳତା ଅଧିକ ମିଳିଥାଏ। ମା ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ତେଣୁ ସବୁବେଳେ ନିଜ ସୂର୍ଯ୍ୟ ଗ୍ରହ, ଆଧିପତ୍ୟ ଗ୍ରହଙ୍କୁ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ପ୍ରତିକାର ମଧ୍ୟ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ଶେଷରେ, ତାକୁ ମଧ୍ୟ ଯଦି ଟିକେ କରିବେ, ଆପଣଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତିରେ ଆପଣ କଟେଇବେ ଏବଂ ଜୀବନରେ ସୁଖ ଶାନ୍ତିରେ ରହିବେ। ବିଶେଷ କରି ଯଦି ଦେଖିବା, ସିଂହ ରାଶିରେ ବ୍ୟକ୍ତିମାନେ ଯେଉଁମାନେ ରହିଲେ, ଏମାନଙ୍କ ସ୍ୱଭାବ ପ୍ରାୟତଃ ଶାନ୍ତ ସରଳ ରହିଥାଏ। ଏମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ଭଲ କରିଥାନ୍ତି। ବ୍ୟବସାୟ କ୍ଷେତ୍ର ଅପେକ୍ଷା ଏମାନଙ୍କୁ ଚାକିରି କ୍ଷେତ୍ରରେ ଭଲ ସଫଳତା ମିଳିଥାଏ। ଏମାନେ ବଡ଼ ବଡ଼ ଉଚ୍ଚ ପଦପଦବୀରେ ରହିଥାନ୍ତି। ଏମାନଙ୍କର ଓରା ବହୁତ ପଜିଟିଭ୍ ଥାଏ। ଏମାନେ ସବୁବେଳେ ଭଲ କାର୍ଯ୍ୟ କରିଥାନ୍ତି। ସମାଜ ସେବାରେ ମଧ୍ୟ ଏମାନେ ଯୋଡ଼ି ରହିଥାନ୍ତି ଏବଂ ବିଶେଷ କରି ଏମାନେ ମଧ୍ୟ ସମାଜରେ ଦବଦବା ଏମାନଙ୍କର ବହୁତ ଭଲ ରହିଥାଏ। ଏବଂ ଯଦି ଦେଖିବା, ଜାନୁଆରୀ ମାସରେ ଆପଣଙ୍କ ପାଇଁ ଏ ଯେଉଁ ମାସଟି ରହୁଛି, ବର୍ଷ ଆରମ୍ଭରୁ କେମିତି ରହିବ? ବିଶେଷ କରି ଏ ମାସଟିର ଆରମ୍ଭରୁ ଟିକେ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଥଣ୍ଡା, ପେଟଜନିତ ସମସ୍ୟା ବା ମୁଣ୍ଡ ବିନ୍ଧାର କାରଣ ଦେଖାଯାଉଛି। ସିଂହ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଦେଖାଯାଉଛି। ତା ସହିତ ଦୁର୍ବଳତା ମଧ୍ୟ ଦେଖାଯାଉଛି ଏବଂ ୱିକନେସ୍ ମଧ୍ୟ ରହିପାରେ। ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସକାଳ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରିବା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ସବୁବେଳେ ମନେ ରଖିବେ, ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ତାମାନେ ପ୍ରତ୍ୟେକ ଦିନ ନିୟମ ଅନୁସାରେ ଯଦି ଆପଣ ଶାରୀରିକ ବ୍ୟାୟାମ, ଯୋଗ ଆଦି କରିବେ, ନିଶ୍ଚିତ ଇଏ ଆପଣଙ୍କ ପାଇଁ ଭଲ ରହିବ। ମୁଁ ଡରେଇବା ପାଇଁ ଆପଣମାନଙ୍କୁ ଚାହୁଁନାହିଁ, ତଥାପି ମୁଁ ସତର୍କତା ଅବଲମ୍ବନ କରିବା ପାଇଁ କହୁଛି। ମୁଁ ଭିଡ଼ିଓ ମାଧ୍ୟମରେ କେବେ ବି ଆପଣମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରେ ନାହିଁ, ସବୁବେଳେ ଆପଣଙ୍କୁ ସତର୍କ ରହିବାକୁ କହିଥାଏ। ସିଂହ ରାଶିରେ ବ୍ୟକ୍ତିମାନଙ୍କ ଜାନୁଆରୀ ମାସରେ ଯେମିତି ଦେଖାଯାଉଛି, ଦୁର୍ଘଟଣା ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ ଜାନୁଆରୀ ମାସରେ ବର୍ଷ ଆରମ୍ଭରୁ। ତେଣୁ ଆପଣ ବଜରଙ୍ଗବାଲିଙ୍କ ଶରଣ ରହିବା ନିହାତି ଜରୁରୀ। ଯଦି ଦୁର୍ଘଟଣାରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ହନୁମାନ ଚାଳିଶା ପାଠ କରିବା ସହିତ ବଜରଙ୍ଗବାଲିଙ୍କର ଶରଣ ଆପଣ ରୁହନ୍ତୁ। ପ୍ରତ୍ୟେକ ଶନିବାର, ମଙ୍ଗଳବାର ବଜରଙ୍ଗବାଲିଙ୍କ ଦର୍ଶନ କରନ୍ତୁ, ଇଏ ଅତି ଉତ୍ତମ ରହିବ। ବିଶେଷ କରି ଚାକିରି କ୍ଷେତ୍ରରେ ଯଦି ଆପଣ ରହିଥାନ୍ତି, ଚାକିରି ଯଦି ଆପଣ କରୁଥାନ୍ତି, ନିଶ୍ଚିତ ଚାକିରିରେ ଆପଣ ଭଲ କରିବେ। ଆପଣ ଚାକିରିରେ ପ୍ରଶଂସାର ପାତ୍ର ହେବାର ଦେଖାଯାଉଛି। କିଛି ଏମିତି କାମ ଆପଣ କରିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କର ଉପର ଅଫିସର, ଆପଣଙ୍କର ବସ୍, ଉଚ୍ଚ ପଦପଦ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ଆପଣ କାମକୁ ତାରିଫ କରିବାର ଦେଖାଯାଉଛି ଏବଂ ଚାକିରିରେ ଭଲ ସୁନାମ ଅର୍ଜନ କରିବେ। ଯଦି ଆପଣ ଚାକିରି ପାଇଁ କେଉଁଠି ଇଣ୍ଟରଭ୍ୟୁ ଦେଇଥିଲେ ବା କେଉଁଠି ଚାହୁଁଥିଲେ ଚାକିରି କରିବା ପାଇଁ, ପ୍ରାୟତଃ କିଛି ଶୁଭ ଖବର ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବି ଦେଖାଯାଉଛି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଅଗ୍ରଗତି ଘଟିବ। ବ୍ୟବସାୟ ଭଲ ଲାଭରେ ଚାଲିବ, ବ୍ୟବସାୟ ଭଲରେ ମଧ୍ୟ ରହିବ ଏବଂ ବିଶେଷ କରି ବ୍ୟବସାୟରେ ବି ଆପଣ ଭଲ କରିବେ। ଏବଂ ଯଦି ନୂଆ କରି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ ଏବଂ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପୂର୍ବରୁ ଯଦି କିଛି ପ୍ଲାନିଂ କରିକି ବ୍ୟବସାୟ ପାଇଁ ଆପଣ ଟ୍ରାଏ କରୁଥିଲେ, ଏବେ ତା'ର ଶୁଭ ଖବର ବା ନିଶ୍ଚିତ ସେ ଫଳବର୍ତ୍ତୀ ହେବ। ବିଦ୍ୟାର୍ଥୀ ଯେଉଁମାନେ ରହିଛନ୍ତି, ପାଠପଢ଼ାରେ ପରିଶ୍ରମ ତୁଳନାରେ ସଫଳତା ହାସଲ କରିବେ। ଯେତିକି ପରିଶ୍ରମ କରିବେ, ଅଧିକ ଲାଭ ମାନେ ପଢ଼ାର କରିବେ। ସମାଜରେ ମଧ୍ୟ ଆପଣଙ୍କର ଦବଦବା ଭଲ ରହିବ। ପଢ଼ା କ୍ଷେତ୍ରରେ ଭଲ ନମ୍ବର ରଖି ପାସ୍ କରିବେ ଏବଂ ଯଦି କୌଣସି ଜାଗାରେ ପରୀକ୍ଷା ଦେଇଥିଲେ, ତାର ଫଳ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଶୁଭ ଫଳ ପ୍ରାପ୍ତ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ। ଦୁଇ ଜଣ ନିକଟତର ହେବେ। ପୂର୍ବରୁ ଯଦି କୌଣସି କଳି ଝଗଡ଼ା ଅଶାନ୍ତି ଚାଲୁଥିଲା ବା ଯଦି ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଉଥିଲା, ଜାନୁଆରୀ ମାସରେ କିନ୍ତୁ ଆପଣଙ୍କ ଦୁଇ ଜଣ ନିକଟତର ହେବେ ଏବଂ ପୂର୍ବରୁ ଯଦି କିଛି ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ମଧ୍ୟ କ୍ଲିୟର ହେବାର ଦେଖାଯାଉଛି। ବିଶେଷ କରି ଯଦି ଦେଖିବା, ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଆପଣ ଲଭ୍ରେ ମଧ୍ୟ ସଫଳତା ଦେଖାଯାଉଛି। ପୂର୍ବରୁ ଯଦି ଆପଣ କେଉଁଠି ମ୍ୟାରେଜ୍ ଲାଗିଥିଲା, ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛୁ, ନିଶ୍ଚିତ ଶୁଭ ଖବର ପ୍ରାପ୍ତ ହେବ। ଆପଣଙ୍କର ମ୍ୟାରେଜ୍ ମଧ୍ୟ ହେବାର ଦେଖାଯାଉଛି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବାର ଦେଖାଯାଉଛି। ସମାଜ ସେବାର ଯଦି ଆପଣ ଯେଉଁଠି ହେଇକି ରହିଥାନ୍ତି, ଲୋକସଭା ଲୋକଙ୍କର ସେବା କରିବା, ଲୋକ ଜନକଲ୍ୟାଣ କାର୍ଯ୍ୟ କରିବା ବହୁତ ଭଲ କରିବେ। ସୁନାମ ଅର୍ଜନ କରିବେ ସମାଜ ସେବାରେ ଏବଂ ବିଶେଷ କରି ସମାଜରେ ମଧ୍ୟ ସମ୍ମାନିତ ହେବାର ଦେଖାଯାଉଛି। ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିବ। ବର୍ଷ ଆରମ୍ଭରୁ, ମାସ ଆରମ୍ଭରୁ କର୍ତ୍ତବ୍ୟ ନିଷ୍ଠକୁ ଠିକ୍ ଭାବରେ ପାଳନ କରିବେ। ଆୟ ମଧ୍ୟ ବୃଦ୍ଧି ହେବ। ବିଭିନ୍ନ ସୋର୍ସରୁ ଧନ ଆପଣଙ୍କ ପାଖକୁ ଆସିବ। ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି ଏବଂ ବିଶେଷ କରି ଟିକେ ପାରିବାରିକ କଳହ ଯୋଗ ରହୁଛି। ଆପଣଙ୍କର 7 ତାରିଖ ପରେ ପରେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ କଳି ଝଗଡ଼ା ଟିକେ ଦେଖାଯାଉଛି। ସ୍ୱାସ୍ଥ୍ୟ ଅଲରେଡ଼ି ମୁଁ କହିସାରିଛି, ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ, ସ୍ୱାସ୍ଥ୍ୟକୁ ଜଗିବେ ମାସ ସାରା। ଘାତ ଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣା ସମସ୍ୟା ବି ରହୁଛି। ତେଣୁ ଗାଡ଼ି ଚଲାଇଲା ବେଳେ ତ ମୋବାଇଲ ବ୍ୟବହାର କରିବେ ନାହିଁ, ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ିର ସ୍ପିଡ଼ ମଧ୍ୟ ଅଧିକ ନ କରନ୍ତୁ। ଏ ମାସ ଆପଣଙ୍କ ପାଇଁ ଭଲ ରହିବ। ଭ୍ରମଣ ଯୋଗ ମଧ୍ୟ ରହିବ। ଏ ମାସ କୌଣସି ଜାଗାକୁ ବୁଲିବା ପାଇଁ ଯିବେ, ମୌଜ ମସ୍ତି କରିବେ, ଫ୍ୟାମିଲିଙ୍କୁ ନେଇକି ଟୁର୍ ଯାଇପାରନ୍ତି, ପିକନିକ୍ କରିବେ, ମୌଜ ମସ୍ତି କରିବେ, ବହୁତ ଭଲ ରହିବ। କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ସୁସମ୍ବାଦ କିଛି ମଧ୍ୟ ଆପଣଙ୍କୁ ମାସ ଶେଷ ଆଡ଼କୁ ମିଳିପାରେ। କିଛି ଖୁସି ଖବର ଆପଣଙ୍କୁ ମିଳିବ। ହୁଏତ ଚାକିରି ହେଇପାରେ, ବ୍ୟବସାୟରେ କିଛି ହେଇପାରେ ବା ଲଭ୍ରେ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେଇପାରେ। ଆୟ ବୃଦ୍ଧି ମଧ୍ୟ ଭଲ ରହିବ, ଧନ ପ୍ରାପ୍ତି ଯୋଗ ରହୁଛି ଏବଂ ବିଶେଷ କରି ଆପଣଙ୍କୁ ମାସଟି ଯଦି ଦେଖିବା, ବହୁତ ଭଲରେ କଟିବ। କ'ଣ ଆପଣ ଏମିତି ଉପାୟ କରିବା ଦରକାର, ଯେଉଁଦ୍ୱାରା କି ମାସଟି ତ ଭଲ ଯିବା ସହିତ ବର୍ଷ ମଧ୍ୟ ଭଲ ଯିବ ଏବଂ ଆପଣଙ୍କ ଜୀବନ ସାରା ଆପଣ ଖୁସି ରହିବେ? ସବୁବେଳେ ମୁଁ ଅଲରେଡ଼ି ଯେତିକି ଭିଡ଼ିଓରେ ବି କହିଛି ବି ଆପଣମାନଙ୍କୁ ପ୍ରତିକାର ଗୁଡ଼ିକ, ଇଏ କୌଣସି ଦିନେ ଦୁଇ ଦିନର ପ୍ରତିକାର ନୁହେଁ। ଆପଣ ସବୁଦିନେ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଜୀବନରେ ଆପଣ ବହୁତ କିଛି ସଫଳତା ପ୍ରାପ୍ତ କରିବେ। ଶୁଭ ବାର ଆପଣଙ୍କ ପାଇଁ ମନେ ରଖନ୍ତୁ, ରବିବାର, ସୋମବାର, ଗୁରୁବାର, ଏଇ ତିନିଟି ବାର ଶୁଭ ବାର ଆପଣଙ୍କ ପାଇଁ। ଯେକୌଣସି କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଘାତ ବାର ଆପଣଙ୍କ ପାଇଁ ହେଉଛି ଶନିବାର। ତେଣୁ ଶନିବାର ଦିନ ଆପଣ ଦୂରଯାତ୍ରା, ଶୁଭ କାମ ବା କିଛି ମାଙ୍ଗଳିକ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶୁଭ ନୁହଁ। ତେଣୁ ଏଇ ମାସ ଦିନଟିରେ ମଧ୍ୟ ଆପଣ ନ କରିବା ଭଲ। ଘାତ ତିଥି ଆପଣଙ୍କ ପାଇଁ ହେଉଛି ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଓ ନାଲି। ଏଇ ଦୁଇଟି ଜିନିଷ ଯଦି ଆପଣ କଲର୍ର କପଡ଼ା, ଶାଢ଼ୀ, ଡ୍ରେସ୍, ଗାଡ଼ି କଲର୍ ବା ଆପଣ ରୁମାଲ ମଧ୍ୟ ଯଦି ପାଖରେ ରଖନ୍ତି, ଇଏ ଶୁଭ ପ୍ରଦାନ ଆପଣଙ୍କୁ କରିବ। ଶୁଭ ସଂଖ୍ୟା ଆପଣ ପାଇଁ 1, 4, 5, 6। ଏବଂ ଏହି ନମ୍ବରରେ ଯଦି ଗାଡ଼ି ନମ୍ବର, ମୋବାଇଲ ନମ୍ବର ଆପଣ ବ୍ୟବହାର କରୁଛନ୍ତି, ଗାଡ଼ିର ଶେଷ ସଂଖ୍ୟା ମଧ୍ୟ ଏଇ ସଂଖ୍ୟା ହେଲେ ଚଳିବ ବା ଗାଡ଼ିର ସଂଖ୍ୟା ମଧ୍ୟରେ ଏଇ ନମ୍ବର ରହିଲେ ବି ଆପଣଙ୍କ ପାଇଁ ଶୁଭ ଏବଂ ମୋବାଇଲ ନମ୍ବର ମଧ୍ୟ ଆପଣଙ୍କ ଶେଷ ସଂଖ୍ୟା ରହିଲେ ବି ମଧ୍ୟ ଭଲ। ଶୁଭରତ୍ନ ଆପଣଙ୍କ ପାଇଁ ମାଣିକ୍ୟ, ରେଡ଼୍ କରାଳ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ। ତେଣୁ ଆପଣ ଏଇ ଷ୍ଟୋନ୍ ପିନ୍ଧିପାରିବେ। ଘାତ ନକ୍ଷତ୍ର ହେଉଛି ମୂଳା, ଘାତ ଚନ୍ଦ୍ର ହେଉଛି ମକର ଏବଂ ବିଶେଷ କରି ଆପଣ ଆରାଧ୍ୟ ଦେବ ହେଉଛନ୍ତି ଦେବାଦିଦେବ ମହାଦେବ, ସୂର୍ଯ୍ୟ ଭଗବାନ ଏବଂ ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ, ମାତା କମଳା। ତେଣୁ ନିଶ୍ଚିତ ଆପଣ ଏଇ ଭଗବାନଙ୍କୁ ବା ଦେବୀଙ୍କୁ ପୂଜା ଆରାଧନା କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି ବା ଯଦି ଆପଣ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ର ନମ୍ବର ରହିଛି, ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।